ପୁରୀ ଜିଲ୍ଲାପାଳ ଓ ପୌର ଅଧିକାରୀଙ୍କୁ ଭେଟିଛନ୍ତି ବିଜେପି ଓ କଂଗ୍ରେସର କାଉନସିଲରମାନେ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ପୁରୀ ସହରର ରାସ୍ତାଘାଟ ମରାମତି, ଡ୍ରେନେଜ୍ ମରାମତି ଓ ଷ୍ଟ୍ରିଟ୍ ଲାଇଟ୍ର ମରାମତି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ପୂର୍ବତନ କାଉନସିଲରଙ୍କ ସହ ଯାଇ ପୌର ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ରଖିଥିଲେ। ପୁରୀ ସହରର ରାସ୍ତାଘାଟ, ଡ୍ରେନେଜ୍ ମରାମତି ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଆଉ କୌଣସି ପଦକ୍ଷେପ ନିଆଯାଇନଥିବାରୁ ବିଜେପି ଓ କଂଗ୍ରେସର ପୂର୍ବତନ କାଉନସିଲରମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଖୁବ୍ ଶୀଘ୍ର ବିଭିନ୍ନ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପୁରୀ ପୌର ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ସହରର ଯେଉଁ ଆମର 32 ଗୋଟି ୱାର୍ଡ଼ ଅଛି, ତାର ଯେଉଁ ବିକାଶ କାମ ଚାଲିଛି, ସେ ବିକାଶ କାମ ଉପରେ ଚର୍ଚ୍ଚା ହେଲା। ସେ ମୁକ୍ତା 2 ହେଇପାରେ, ରାସ୍ତାଘାଟର ମରାମତି ହେଇପାରେ। ଦେଖନ୍ତୁ, ପାର୍ବଣ ଋତୁ ଆସିଲାଣି, ଷ୍ଟ୍ରିଟ୍ ଲାଇଟ୍, ଆମର ଯେଉଁ ରୋଡ଼ ମେଣ୍ଟେନାନ୍ସ ଆଉ ଡ୍ରେନ୍ର ସମସ୍ୟା ରହିଛି, ବେଶୀ ଗାର୍ବେଜ୍ କଲେକ୍ସନ୍ ରୋଡ଼ ଗୁଡ଼ା ସେମିତି ମାସ୍ କ୍ଲିନିଂ ହେବ, କାହିଁକିନା ଗଣେଶ ପୂଜାଠୁ ଆମର ପୁରା ଚାଲିବ, ପୁରା ଯାତ୍ରା ଚାଲିବ। ଆଉ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ରାସ୍ତା କାଟିକିରି କାମ କରୁଛନ୍ତି, ବଡ଼ ବଡ଼ ସାହି ଗୁଡ଼ାକ, ଦୋଳମୁଣ୍ଡ ସାହି, ହରଚଣ୍ଡ ସାହି, ମାର୍କଣ୍ଡ ସାହି, ଯେଉଁ ଇଲେକ୍ଟ୍ରିକ୍ ମାନେ କେବୁଲିଂ କରୁଛନ୍ତି, ସେ ରାସ୍ତା କେମିତି ଶୀଘ୍ର ମରାମତି ହେବ, ଏଇ ବିଭିନ୍ନ ପ୍ରସଙ୍ଗ ନେଇକି ଆଜି ଚର୍ଚ୍ଚା ହେଲା। ଆଉ ସେ କାମ ସବୁ ପାଗ ବଦଳିଲେ, ବର୍ଷା ଛାଡ଼ିଲେ ସେ କାମ ପୁରା ସ୍ପିଡ଼ରେ ହେବ ବୋଲି ସେ ନିର୍ଭର ଭାବରେ କହିଲେ। ଯେହେତୁ କାଉନସିଲ୍ ନାହିଁ, ନଗରପାଳ ନାହାନ୍ତି, କାଉନସିଲର ମାନେ ନାହାନ୍ତି, ତେଣୁ ଆମେ ସବୁ ଏକ୍ସ କାଉନସିଲର ମାନେ ଆମେ ସବୁ ଏକାଠି ହେଇକରି ଆଜି ସେ ବିଷୟରେ ଚର୍ଚ୍ଚା କରିବାକୁ ଆସିଥିଲେ ଏବଂ ଭଲ ଭାବରେ ଆଲୋଚନା ହେଲା।
ଜିଲ୍ଲାପାଳ ଆଜି ଆମର ଯାହା ଦାବି ଥିଲା, ଯେହେତୁ ଆଗକୁ ଆମର କାଉନସିଲର ନାହିଁ, କିଛି ନାହିଁ, ପୁରୀରେ ସମସ୍ୟା ଯେଉଁ ଅଛି ଜିଲ୍ଲାପାଳଙ୍କୁ ମଧ୍ୟ କୁହାଗଲା। ଜିଲ୍ଲାପାଳଙ୍କୁ କହିଲୁ, ଆମର ଏକ୍ଜିକ୍ୟୁଟିଭ୍ କହିଲୁ, ଦେଖାଇ କହିଲୁ। ସେ ବର୍ତ୍ତମାନ ଆମକୁ କହିଲେ ଯେ ଯାହା ଯାହା ଅଛି ପ୍ରୋବ୍ଲେମ୍ ଜଣେଇଲୁ। ଶ୍ରାବଣ ମାସ ଆଇଲା ଆମର, ସରି, ଏଇ ଯେଉଁ ଯାନିଯାତ୍ରା ଯାତ୍ରା ସମୟ ଆଇଲା, ଆମର ଶ୍ରାବଣ ମାସ ଆଇଲା, ସେଥିପାଇଁ ଆମର ଲାଇଟ୍, ରୋଡ଼, ଘାଟ, ନଳା ନର୍ଦ୍ଦମା ଯାହା ସବୁ ଅଛି ତାକୁ ସମାଧାନ କରିବାକୁ କହିଲେ। ସେଥିପାଇଁ ସିଏ ସବୁ କହିଲେ ସବୁ କରାଯିବ। ଆଉ ଗୋଟେ ଜିନିଷ ଆମେ କହିଲୁ, ଦାବି ଆମର ଯେ ପୂର୍ବତନ କାଉନସିଲର ନେଇକରି ଗୋଟେ ସବୁ ମାସରେ ଗୋଟେ ବୈଠକ ହଉ। ସେ ଗୋଟେ କାହିଁ ଯୋଡ଼େ ବୈଠକ କରିବାକୁ କହିଲେ। ପ୍ରତ୍ୟେକ 15 ତାରିଖ ଆଉ ପ୍ରତ୍ୟେକ ସେଇ ମାସର 30 ତାରିଖ ଦିନ ଯୋଡ଼ିଏ ବୈଠକ ହେବ। ଯାହା ସେ ଯୋଡ଼ିଏ ବୈଠକରେ ଯେଉଁ ପୂର୍ବତନ କାଉନସିଲର ରହିବେ, ଏମଏଲଏ ମଧ୍ୟ ରହିବେ, ଯାହା ଯେଉଁଟା ଯେଉଁ ୱାର୍ଡ଼ ଯେଉଁ ସୁବିଧା ଅସୁବିଧା ଜଣେଇବେ, ଜଣେଇଲେ ସବୁ ସମାଧାନ କରାଯିବ।